ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ଆଜି ଆମର ମେଥି ଶାଗ ଆସିଛି। ମେଥି ଶାଗ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏବେ ତ ମେଥି ଶାଗ ମିଳିଲାଣି। ଏଇଟା କଅଁଳିଆ କଅଁଳିଆ ମେଥି ଶାଗ ଆଣିଥିଲେ ଆମର ବାପା। ରୋଷେଇ ହେବ, କେମିତି କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖାଉଛି। କ'ଣ କ'ଣ ତାର ସାମଗ୍ରୀ ନେଇଛି ଏଇଠି ଦେଖନ୍ତୁ। ଇଏ ହେଉଛି ମେଥି ଶାଗ, 6 ବିଡ଼ା ମେଥି ଶାଗ ଥିଲା। ଏଇଠି ବଢ଼ିଆ ସୁନ୍ଦର ହେଇଛି ନା? ଏଇଠି ଦେଖିପାରୁଥିବେ, କଅଁଳିଆଟା ତ ଭାଜିଦେଲେ କମିଯିବ। ଏତିକି ମେଥି ଶାଗ ପାଇଁ ମୁଁ ନେଇଛି। ଦେଖନ୍ତୁ, ଏଠି ଗୋଟେ ବାଇଗଣ ନେଇଛି, ବଡ଼ ବାଇଗଣ ଗୋଟେ। ଏଠି ଗୋଟେ ପିଆଜ କାଟିକି ଚୁନ ଚୁନ କରିକି ନେଇଛି। ଏଠି ରସୁଣ କିଛି ନେଇଛି, ଛେଚିକି ପକେଇବା। ଏଇଠି ଫୁଟଣ ଦେବା ପାଇଁ ମୁଁ ସୋରିଷ ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ସୋରିଷ ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟା ନେଇଛି। ଏଇଠି ଲୁଣ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବା। ମୁଁ ହାଫ୍ ଚାମଚ ଲୁଣ ନେଇଛି। ଆଉ ଭାଜିବା ପାଇଁ ଏଇଠି ରିଫାଇନ୍ ତେଲ ନେଇଛି। ଆପଣମାନେ ରିଫାଇନ୍ ତେଲ ହଉ କି ସୋରିଷ ତେଲ ହଉ, ଯେଉଁଥିରେ ଭାଜି ପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଆଗ ଶାଗଟାକୁ ମୁଁ ଧୋଇକି ଥୋଇଛି, ଶାଗଟାକୁ କାଟିଦେବା, ବାଇଗଣଟାକୁ କାଟିଦେବା, ତାପରେ ଭାଜିବା। ଦେଖନ୍ତୁ, କଟା ହେଇଗଲା ଶାଗ। ଦେଖନ୍ତୁ, କଢ଼େଇ ବସେଇଲି, ତେଲ 2 ଚାମଚ ଦେଇଛି। ଶାଗରେ ବେଶୀ ତେଲ ଦରକାର ପଡ଼େନି। ତେଲ ତାତିଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ସୋରିଷ ଆଉ ଲଙ୍କା ରଖିଥିଲେ ତାକୁ ପକେଇଦେବା। ଦେଖନ୍ତୁ, ହେଇଗଲା। ଏବେ ଯେଉଁ ରସୁଣ ନେଇଥିଲି ତାକୁ ଛେଚିକି ପକେଇଦେବା। ସେ ହେଇଗଲା। ଏବେ ପିଆଜ ପକେଇଦେବା। ଏତିକି ନାଲି ହଉ, ବେଶୀ ନାଲି ହେଲେ ଇଏ ହେଇଯିବ। ପିଆଜ ପକେଇଦେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଆଗ ବାଇଗଣଟା ପକେଇଦେବା। ଛୋଟ ଛୋଟ କାଟିଥିଲି, ଦେଖନ୍ତୁ। ଶାଗ ପକେଇବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଏବେ ଯେଉଁ ଲୁଣ ନେଇଥିଲି ହାଫ୍ ଚାମଚ, ତାକୁ ପକେଇଦେବା। ପକେଇକି ଭଲ ଭାବରେ ଗୋଳେଇ ଦେଇକି 10 ମିନିଟ୍ ତାକୁ ଘୋଡ଼େଇ ଦେବା। ଦେଖିବା କ'ଣ ଶାଗର ଅବସ୍ଥା। ହେଇଗଲାଣି, ଆଉ ଟିକେ ପାଣି ଅଛି, ପାଣିଟା ଇଏ ହେଇଯିବ। ଆଉ 5 ମିନିଟ୍ ହେଇଯିବ, ଟିକେ ଟାଣ ଅଛି, ଘୋଡ଼େଇ ଦେବା 5 ମିନିଟ୍। ଦେଖିଦେବା ଏବେ ହେଇଗଲା ଶାଗ। ଦେଖନ୍ତୁ, ବହୁତ ସୁନ୍ଦର। ଏବେ କ'ଣ କରିବା, ଗ୍ୟାସଟା ବନ୍ଦ କରିଦେବା। ବହୁତ କମ୍ ସମୟରେ ଶାଗ ହୁଏ। ଗ୍ୟାସ୍ ବନ୍ଦ କରିଦେବା। ଦେଖାଉଛି, ଦେଖନ୍ତୁ, ହେଇଗଲା ଆମର ମେଥି ଶାଗ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିଲି ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଥିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ରୂପେ ହାଟରୁ ଥରେ ଆଣିକି କରନ୍ତୁ, ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।